ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଁଳାରେ ଥିବା ସାଧନାଳୟଠାରେ ପ୍ରାକ୍ତନ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ପୁରୁଷୋତ୍ତମ କମିଳାଙ୍କ ପ୍ରବନ୍ଧ ସଂକଳନ ପ୍ରବନ୍ଧ ପ୍ରବାହ ଓ ଗଳ୍ପ ସଂକଳନ ପଥିକ ଦାନ ଉନ୍ମୋଚନ ହୋଇଯାଇଛି। ଏଥିରେ ଜଳେଶ୍ୱର ଦୀନକୃଷ୍ଣ ସ୍ମୃତି ପରିଷଦ ସମ୍ପାଦକ ତଥା ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ଏନେଇ ଆୟୋଜିତ ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମହାଡାକପାଳ ଓଡ଼ିଶା ଡକ୍ଟର ସନ୍ତୋଷ କୁମାର କାମିଳା, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ବାଣୀଭୂଷଣ ଗଣେଶ୍ୱର ପାତ୍ର, ବିଶିଷ୍ଟ ଗାଳ୍ପିକ ବିଜେନ୍ଦ୍ରନାଥ ଗିରି, ରାଧାକୃଷ୍ଣ ପ୍ରଧାନ, ଶିକ୍ଷାବିତ୍ ବେଣୁଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ପିଢ଼ିର ପିଲାମାନଙ୍କୁ ପୁସ୍ତକ ମନସ୍କ କରାଇବା କେତେ ଜରୁରୀ ଶୀର୍ଷକରେ ଆଲୋଚନା କରାଯାଇଥିଲା। ବକ୍ତା ଭାବରେ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ, ପ୍ରାକ୍ତନ ଅଧ୍ୟକ୍ଷ ମନୋରଞ୍ଜନ ଲେଙ୍କା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ରାଉତ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଚିରନ୍ତନ ଗୋଟେ ଗୁଡ୍ ଆର୍ଟ ମଦର ବହି ସମଗ୍ର ବିଶ୍ୱରେ ଚମକ ସୃଷ୍ଟି କରିପାରେ। ଖଣ୍ଡିଏ ଖଣ୍ଡିଏ ରେବତୀ ଗପ ସମଗ୍ର ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଇଙ୍ଗିତ ଦେଇପାରେ। ତେଣୁ ବିଶ୍ୱରେ ଏମିତି ଖଣ୍ଡିଏ ଖଣ୍ଡିଏ ଗ୍ରନ୍ଥ ଅଛି। ଆମ ଓଡ଼ିଶାରେ ଉତ୍କଳ ଖଣ୍ଡରେ ମଧ୍ୟ ଏଇଭଳି ସ୍ରଷ୍ଟା ପୁରୁଷ ଅଛନ୍ତି, ଯେଉଁମାନଙ୍କର ଗୋଟିଏ ଗୋଟିଏ ଗ୍ରନ୍ଥ ଆଗାମୀ ପିଢ଼ି ପାଇଁ, ଆଗାମୀ ପିଲା ପାଇଁ ମନସ୍କ କରିବ। କି ମନସ୍କ କରିବ? ଅର୍ଥକୁ ପିଶାଚ ହେବାର ମନସ୍କ କରିବ, ଅର୍ଥ ପଛରେ ଧାଇଁବାର ମନସ୍କ କରିବ, ନା ନୈତିକ? ସବୁଠୁ ବଡ଼ ପତନ ବର୍ତ୍ତମାନ ନୈତିକ ପତନ, ଯାହା ବନ୍ଧୁ ଦେଖ, ସବୁଠୁ ବଡ଼ ପତନ ବର୍ତ୍ତମାନ ନୈତିକ ପତନ। ଆମେ ଅର୍ଥକୁ
ଲେଖା କଣ ପ୍ରକାଶ ପାଉଛି କାହିଁ? ଏବଂ ତାଙ୍କ ସହିତ ଆଜି ଏଠି ଉପସ୍ଥିତ ଅଛନ୍ତି ଗଣେଶ୍ୱର ପାତ୍ର। ତାଙ୍କ ବିଷୟରେ ଟିକେ ମୁଁ ଖାଲି କହିବି। ତ ପ୍ରଥମ ମୁଁ କିଛି ସେମିତି ଲେଖାଲେଖି କରିନଥାଏ। ହଠାତ୍ ଦିନେ ସେ ଅଁଳା ବଜାରରେ ଦେଖା ହେଲା। ସେ କହିଲେ ଯେ କାମିଳା ଆପଣ କିଛି ଲେଖାଲେଖି କରନ୍ତି ମୁଁ ଶୁଣୁଛି, ଚାଲନ୍ତୁ ଯେ ଭୁବନେଶ୍ୱର ଟିକେ ଯିବା, ଗୋଟେ ସାହିତ୍ୟ ପ୍ରୋଗ୍ରାମ। ମୁଁ କହିଲି, ନା, ମୁଁ କାହିଁକି ଯିବି? ନା, ଚାଲ, ମୁଁ ଏକା ହଉଛି, ଟିକେ ସାଥୀ ହେଇକି ଯିବା, ଯାହା ଗୋଟେ କିଛି ଲେଖିକି ନେଇଯିବେ। ତ ତାଙ୍କ କଥା ମାନିକି ଆମେ ଦୁଇ ଜଣ ସାଥୀ ହେଇକି ଗଲୁ ଭୁବନେଶ୍ୱର। ଶହୀଦ ଭବନରେ ସେଦିନ ଗୋଟେ ଫଙ୍କସନ ଥାଏ ଏବଂ ମୁଁ ଗୋଟେ ଛୋଟିଆ କବିତା ଲେଖିକି ଦେଇଛି। ତ ସେଠି ଗଲାବେଳକୁ ବହୁ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଜୁଟ ହେଇଛନ୍ତି। ଡକ୍ଟର ପାଟଶାଣୀ ସେଦିନ ମୁଖ୍ୟ ଅତିଥି ଥାଆନ୍ତି ଏବଂ କେତେଜଣ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଥାଆନ୍ତି। ତ ସେଠି କବିତା ପାଠ କରିବା ପାଇଁ ଆମକୁ ଜଣ ଜଣଙ୍କୁ ଡକାଗଲା। ମୁଁ ମଧ୍ୟ ମୋର କବିତାଟିକୁ
ଯୋଉ ସଭାପତି କାର୍ଯ୍ୟ କରୁଛନ୍ତି ବିଶ୍ୱାଳ ସାର୍ ଏବଂ ତାଙ୍କ ସାଙ୍ଗରେ ସମସ୍ତ ବର୍ଷିଆ ଗୁରୁଜନ ମାନେ ଏଠି ଅଛନ୍ତି, ତାଙ୍କ ସମସ୍ତଙ୍କୁ ମୋର ପ୍ରଣତି ଜଣାଉଛି। ମୋ ପିଉସାଙ୍କୁ ପ୍ରଣତି ଜଣାଉଛି, ପିଉସୀଙ୍କୁ ପ୍ରଣତି ଜଣାଉଛି, ଯିଏକି ତାଙ୍କ ପାଇଁ ଉତ୍ସାହର ସ୍ରୋତ, ଯିଏ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ମୁଖ୍ୟ ଅତିଥି ହିସାବରେ ମୋତେ ବସେଇ ଦେଇଛନ୍ତି, କିନ୍ତୁ ଏଇଟା ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପ୍ରତୀକ। ମୁଁ ଏଠି ମୁଖ୍ୟ ଅତିଥିର ଯୋଗ୍ୟ ନୁହଁ। ସତ କହିବାକୁ ଗଲେ ମୁଁ ଏଠି ମୁଖ୍ୟ ଅତିଥିର ଯୋଗ୍ୟ ନୁହଁ, କାରଣ ଏଟା ଗୋଟେ ସାହିତ୍ୟ ସଭା ଏବଂ ମୁଁ ସାହିତ୍ୟରେ ଏମିତିରେ ସମସ୍ତେ ଜଣେ ଜଣେ ସାହିତ୍ୟିକ, ନିଜର ଭାବନା, ଅଭିଭାବନା, ଅନ୍ତର୍ବେଦନ ପ୍ରକାଶ କରିବା ପାଇଁ ସମସ୍ତେ ଜଣେ ଜଣେ ସାହିତ୍ୟିକ, କିନ୍ତୁ ପ୍ରକାଶ କରି କିଏ ଲିଖିତ ଭାବରେ ଲେଖା ମାଧ୍ୟମରେ ବାହାର କରୁଛି, ସେଇ ହିସାବରେ ମୁଁ କୌଣସି କଣ ଲେଖା ବାହାର କରିନାହିଁ। ସାର୍, ବିଶ୍ୱାଳ ସାର୍ ଯେମିତି ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ, ଉତ୍ପ୍ରେରଣା, ପ୍ରେରଣାର ସ୍ରୋତ। ସାର୍ ଏଠି ବସି ମୋ ପାଖରେ କାନମୂଳରେ କହୁଥିଲେ, ଆଉ ଆପଣ ଲେଖନ୍ତୁ, ବହି ଲେଖନ୍ତୁ, 20ଟା ଗଳ୍ପ ଲେଖନ୍ତୁ, ମୁଁ ପବ୍ଲିଶ କରିବି। ତେଣୁ ମୁଁ ଭାବୁଛି ମୁଁ ଏଠି ଆସିବା ଦ୍ୱାରା ମୋର ଗୋଟେ ବ୍ୟକ୍ତିଗତ ବୋଧେ ଲାଭ ହବ। ମୁଁ ଯଦି 2.5 ବର୍ଷ ହେଲା ରିଟାୟାର କରିକି କିଛି ଲେଖିପାରି ନାହିଁ, ସାର୍ଙ୍କର ଆଦେଶରେ ଯଦି ମୁଁ କିଛି ଲେଖା ଆରମ୍ଭ କରିବି, ତାହେଲେ ମତେ ହୁଏତ ମୋର ବ୍ୟକ୍ତିଗତ ଭାବେ ମୁଁ କିଛି ସାହାଯ୍ୟ ପାଇବି, ମୋର କିଛି ମାନେ ଉପରୋତ୍ତର ଉତ୍ତରୋତ୍ତର ଅଭିବୃଦ୍ଧି ଘଟିବ, ସେଟା ବୋଧେ ଭାବୁଛି ମୁଁ। ତେଣୁ ଏ ଅବସରରେ ମୋ ପିଉସା, ପିଉସୀ, ତାଙ୍କ ପରିବାର ବର୍ଗ, ତାଙ୍କ ପୁଅ, ତାଙ୍କ ବୋହୂ, ଯୋଉମାନେ ସବୁ ଦି ଜଣ ଯାକ ଟିଚର, ତାଙ୍କ ତିନି ଜଣ ଯାକ ଝିଅ ସବୁ ଟେକ୍ନିକାଲ ଟେକ୍ନୋକ୍ରାଟ, ଜ୍ୱାଇଁ ମାନେ ସବୁ ବଡ ବଡ ପୋଜିସନରେ, ସମସ୍ତେ ଟେକ୍ନୋକ୍ରାଟ ବା ଆଡମିନିଷ୍ଟ୍ରେଟିଭ ପୋଜିସନରେ ଅଛନ୍ତି। ସମସ୍ତ ପରିବାରକୁ
ଲେଖା ଲେଖି, କିନ୍ତୁ ମୁଖ୍ୟତଃ ସେ
ମୁଖ୍ୟତଃ ଶିଶୁ ସାହିତ୍ୟ। ଏବଂ ଆଜି ଯେଉଁ ଦୁଇଟି ବହି ଉନ୍ମୋଚିତ ହେଲା, ତାହା ସମସ୍ତଙ୍କ ପାଇଁ, ପିଲାମାନେ ବି ପଢ଼ିକି ଆନନ୍ଦ ପାଇପାରିବେ, ବଡ଼ମାନେ ବି ପଢ଼ିକି ଆନନ୍ଦ ପାଇପାରିବେ। ତେବେ ତାଙ୍କ ବହି ବିଷୟରେ ବିଶେଷ କହୁନି, ସେ ଗୋଟେ ଟପିକ୍ ଦେଇଛନ୍ତି, ବହୁତ ସୁନ୍ଦର କଥା। ନୂତନ ପିଢ଼ିର ପିଲାମାନଙ୍କୁ ପୁସ୍ତକ ମନସ୍କ କରାଇବା କେତେ ଜରୁରୀ, ଏ ଟପିକ୍ ଯାହା ଦିଆହେଇଛି, ବୋଧେ ଆଉ ଟିକେ ଭଲ ହେଇଥାନ୍ତା ଯଦି ଦିଆଯାଇଥାନ୍ତା, ନୂତନ ପିଢ଼ିର ପିଲାମାନଙ୍କୁ ପୁସ୍ତକ ମନସ୍କ କରାଇବା କେତେ ସମ୍ଭବ। ଯଦି କେତେ ସମ୍ଭବ ଲେଖା ହେଇଥାନ୍ତା, ତାହେଲେ ବୋଧ ହୁଏ ସମସ୍ତଙ୍କ ମନକୁ ଆହୁରି ବେଶୀ ଛୁଇଁଥାନ୍ତା। ଜରୁରୀ ନିଶ୍ଚୟ, କିନ୍ତୁ ସମ୍ଭବ କି? ଆଜି ପିଲାଟିଏ ପାଠ ପଢ଼ିବ, 3 ବର୍ଷର ହେଇନି ତାକୁ ମା ନେଇକି ଛାଡ଼ି ଆସୁଛି ଅଙ୍ଗନବାଡ଼ିରେ। 5 ବର୍ଷ 6 ବର୍ଷ ହେବାକୁ ତାକୁ ସ୍କୁଲରେ ଛାଡ଼ି ଦିଆହେଉଛି। ସ୍କୁଲରୁ ସେ 4ଟା ବେଳେ ଫେରିବାକୁ ମା ରେଡି ହେଇକି ଅଛି, ତାକୁ ଟିକେ କ'ଣ ଟିଫିନ ଦେବ ଏବଂ ତାକୁ ନେଇକି ଟ୍ୟୁସନ ମାଷ୍ଟରକୁ ଛାଡ଼ିବ। ରାତିରେ ସେ ଫେରିବ, ଶୋଇବ କାହିଁ? ସକାଳୁ ଉଠିଲା ମାତ୍ରେ, ରାତିରୁ ଉଠୁଛି ପିଲାମାନେ, ଆମେ ଉଠିବାକୁ ଡେରି ହେଉଛି, ଆମେ ଉଠିବାକୁ 6ଟା 6:30 ହେଉଛି, କିନ୍ତୁ ପିଲା ଉଠୁଛି 5ଟା ବେଳକୁ, ମା ଉଠେଇ ଦଉଛି ଏବଂ ତାକୁ ପ୍ରସ୍ତୁତ କରିକି ଟ୍ୟୁସନ ମାଷ୍ଟରକୁ ଛାଡ଼ୁଛି। ପିଲା ଖେଳିବାକୁ ସୁଯୋଗ ପାଉନାହିଁ। ପିଲା ପାଠ ପଢ଼ିବା ବ୍ୟତୀତ ଅନ୍ୟ କୌଣସି କଥା ଚିନ୍ତା କରିବାକୁ ସୁଯୋଗ ଦିଆଯାଉନି। ତେଣୁ ସେ ପୁସ୍ତକ, ନୂତନ ପୁସ୍ତକ ପଢ଼ିବ ବା ଅନ୍ୟ ପୁସ୍ତକ ପଢ଼ିବା ପାଇଁ ତ ବେଳ କାହିଁ? ଜରୁରୀ ତ ନିଶ୍ଚୟ, ଜରୁରୀ ହେବ ଯଦି ଆମେ ତାକୁ ସୁଯୋଗ ନ ଦେବା, ତାହେଲେ ଜରୁରୀ ହେବ କେମିତି? କେମିତି ଜରୁରୀ ହେବ? ଜରୁରୀ ହେଇପାରିବନି, କୌଣସି ଭାବେ ସମ୍ଭବ ନୁହେଁ। ଆଜିର ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ଆମ ଶିକ୍ଷା ବ୍ୟବସ୍ଥା ଏବଂ ଆମର ଗାର୍ଡିଆନ ବା ପିତାମାତାଙ୍କର ଯେଉଁ ମନୋଭାବ, ତା ଭିତରେ ଗୋଟେ ପିଲା ସୁଯୋଗ ପାଉନାହିଁ ଅଲଗା ବହି ପଢ଼ିବା ପାଇଁ, ଅନ୍ୟ ବହି ପଢ଼ିବା ପାଇଁ। ଆମେ ଅନେକ ପ୍ରକାର ଲେଖକ ଅନ୍ୟ ଭାଷା ଛାଡ଼ନ୍ତୁ, ଆମ ଓଡ଼ିଆ ଭାଷାରେ
ଭାରତବର୍ଷର ଯେତିକି ମହାନ ପୁରୁଷ ସମସ୍ତଙ୍କ ଜୀବନୀ ସେ ଆଲୋଚନା କରିଛନ୍ତି। ଏଇ ଯେ ନବଭାରତ ରୂପକାର ବହିରେ ସବୁ ମହାନ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ଚରିତ୍ରବତ୍ତା ସବୁ ଆଲୋଚନା କରିଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। କ୍ଷୁଦ୍ର ଗଳ୍ପ ଏବଂ ପ୍ରବନ୍ଧ ଏ କୌଣସି ସାଥିରେ ତାଙ୍କର ହସ୍ତ ଥମିନି, ସେ ବେଶ ଆଗେଇ ଚାଲିଛନ୍ତି, ଲେଖିଛନ୍ତି। ସର୍ବୋପରି ହିନ୍ଦୀ ସାହିତ୍ୟରେ ମଧ୍ୟ ତାଙ୍କର କୃତିତ୍ୱ ରହିଛି ଏବଂ ଅନୁବାଦ ସାହିତ୍ୟରେ ମଧ୍ୟ ତାଙ୍କର ଯଥେଷ୍ଟ କୃତିତ୍ୱ ରହିଛି। ତେଣୁ ଏସବୁ ବିଷୟ ଜାଣିବାର ସୁଯୋଗ, ତାଙ୍କୁ ଚିହ୍ନିବାର ସୁଯୋଗ ଆମେ ଜାଣିଛୁ। ଗତ ବର୍ଷ ସେ ତାଙ୍କ ଘରେ ଗାଁରେ ବାଲେଶ୍ୱର ଜିଲ୍ଲାରେ ଅସ୍ତିଆରେ କରିଥିଲେ ଗୋଟେ ଉତ୍ସବ, ତାଙ୍କ ବାପାଙ୍କର ଶତବାର୍ଷିକୀ ପାଳନ, ଜନ୍ମ ଶତବାର୍ଷିକୀରେ। ସେଇଥିରେ ମଧ୍ୟ ଏଇ ଅତିଥିମାନେ ଥିଲେ ଏବଂ ବହୁ ବିଷୟ ଆଲୋଚନା ହେଇଥିଲା। ଯାହା ହଉ, ତାଙ୍କର ଲେଖନୀ ଆହୁରି ଚଳଚଞ୍ଚଳ ହୋଇ ଉଠୁ, ସେ ଜୀବନର ପଣତ ବୟସରେ ମଧ୍ୟ ଆହୁରି ଲେଖନ୍ତୁ, ଲେଖିଯାଆନ୍ତୁ ଏବଂ ଆଜିର ବାଣୀ ଭଣ୍ଡାର ଆହୁରି ସମୃଦ୍ଧ ହଉ, ଏତିକି ମୁଁ ଆଶା କରୁଛି।
ଏହି ଅବସରରେ ପ୍ରବନ୍ଧ ସଂକଳନକୁ ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଡକ୍ଟର ପାତ୍ର ଓ ଗଳ୍ପ ସଂକଳନକୁ ମୁଖ୍ୟ ଅତିଥି ଡକ୍ଟର କମିଳା ପାଠକର୍ପଣ କରିଥିଲେ। ଏଥିରେ ପୁରୁଷୋତ୍ତମ କମିଳା ଲେଖକୀୟ ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। ତାଙ୍କ ନାତି ଆଶୁତୋଷ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ଦିଲୀପ କୁମାର ଭୋଇ ମଞ୍ଚ ପରିଚାଳନା କରିଥିଲେ। ଶେଷରେ କବି ରାମନାରାୟଣ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଉତ୍ତର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ ସାହିତ୍ୟିକମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।